ତେବେ ପ୍ରାୟତଃ ପ୍ରତ୍ୟେକ ଛୋଟ ପିଲାଙ୍କ ପାଖରେ ଏହି ସମସ୍ୟା ଦେଖାଦିଏ କି ସେମାନେ ବିଛଣାରେ ଶୋଇଥିବା ସମୟରେ ପରିସ୍ରା କରିଥାନ୍ତି। ତେବେ ଏହି ସମସ୍ୟାରୁ ଯଦି ଆପଣ ରକ୍ଷା ପାଇବା ପାଇଁ ଚାହୁଁଛନ୍ତି, ଆଜିର ଏହି ଟିପ୍ସଟି ଆପଣ ଦେଖିବା ପାଇଁ ଆଦୌ ଭୁଲନ୍ତୁନି। ଖଜୁରୀ କୋଳି ସ୍ୱାସ୍ଥ୍ୟ ଉପକାରୀ। ଏଥିରେ vitamin E and vitamin B ସହିତ ପୋଷକ ତତ୍ତ୍ୱ ରହିଥାଏ। ଏହା ଅନେକ ସ୍ୱାସ୍ଥ୍ୟ ସମସ୍ୟାରୁ ମୁକ୍ତି ଦେଇଥାଏ। ଶୀତଦିନେ ଏହାକୁ ଗରମ କ୍ଷୀରରେ ପକାଇ ପିଇବା ଫଳରେ ଅନେକ ଫାଇଦା ମଧ୍ୟ ମିଳିଥାଏ। ତେବେ ଜାଣନ୍ତୁ, ଶୀତଦିନେ ଗରମ କ୍ଷୀରରେ ଖଜୁରୀ କୋଳି ଚୋପା ମିଶାଇ ପିଇବା ଫଳରେ କେଉଁ ସବୁ ଫାଇଦା ମିଳିଥାଏ। ଗରମ କ୍ଷୀରରେ ଖଜୁରୀ କୋଳିର ଉପର ଚୋପା ଅଂଶ ମିଶାଇ ପିଇଲେ ଶରୀରକୁ ଶକ୍ତି ମିଳିଥାଏ। ମଧୁମେହ ରୋଗୀଙ୍କ ଲାଗି ଖଜୁରୀ କୋଳି ମଧ୍ୟ ଉପକାରୀ। ଏହାକୁ ନିୟମିତ ଖାଇବାର 6 ମାସ ମଧ୍ୟରେ ମଧୁମେହ ନିୟନ୍ତ୍ରଣ ହୋଇଥାଏ। ଏହାକୁ କ୍ଷୀରରେ ପକାଇ ଫୁଟାଇ ପିଇବା ଫଳରେ ଶ୍ୱାସ ସମସ୍ୟାରୁ ମୁକ୍ତି ମିଳିଥାଏ। 2 କିମ୍ବା 4ଟି ଖଜୁରୀ କୋଳିକୁ କ୍ଷୀରରେ ଫୁଟାଇ ପିଇବା ଫଳରେ ହୃଦଘାତରୁ ମଧ୍ୟ ଉପଶମ ମିଳିଥାଏ। ସାଧାରଣତଃ ଛୋଟ ପିଲାଙ୍କ ରାତିରେ ବିଛଣାରେ ପରିସ୍ରା କରିଥାନ୍ତି। କ୍ଷୀରରେ ଖଜୁରୀ କୋଳି ଚୋପା ମିଶାଇ ଫୁଟାଇ ପିଇବା ଫଳରେ ଏହି ସମସ୍ୟା ଦୂର ହୋଇଥାଏ। ଦାନ୍ତ ମାଢ଼ିରୁ ରକ୍ତ ବାହାରୁଥିଲେ ଏହାକୁ ଖାଇବା ଦ୍ୱାରା ଏହି ସମସ୍ୟା ଦୂର ହୋଇଥାଏ। ମହିଳାଙ୍କ ମାସିକ ଧର୍ମ ସମୟରେ ହେଉଥିବା ପେଟ ଯନ୍ତ୍ରଣାରୁ ମଧ୍ୟ ଖଜୁରୀ କ୍ଷୀର ମୁକ୍ତି ଦେଇଥାଏ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚିତ ରୂପେ ଜାଣିସାରିଥିବେ ଖଜୁରୀ ଦ୍ୱାରା ଆପଣଙ୍କର କେତେ ସବୁ ଲାଭ ହେଉଛି। ତେବେ ଯଦି ଆପଣଙ୍କ ପାଖରେ ବି ଏସବୁ ପ୍ରୋବ୍ଲେମ୍ସ କିଛି ଦେଖାଦେଉଛି, ତେବେ ଆଜି ହିଁ ଖଜୁରୀକୁ ଆପଣଙ୍କ ଡେଲି ଲାଇଫରେ ୟୁଜ୍ କରିବା ଆରମ୍ଭ କରିଦିଅନ୍ତୁ। ଆଶା କରି ଆପଣଙ୍କୁ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଆଜି ହିଁ like, share, comment and subscribe କରନ୍ତୁ। ଧନ୍ୟବାଦ।